କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଭଳି ତିଥିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଖରା ମଧ୍ୟ ହେଉଛି, ଭକ୍ତମାନେ ମଧ୍ୟ ଆମର ଖରାରେ ଠିଆ ହେଇଛନ୍ତି ତାଙ୍କର ଅନୁଭୂତି କହିବା ପାଇଁ। ଆସନ୍ତୁ, କ'ଣ ରହିଛି ତାଙ୍କର ଅନୁଭବର କଥା ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା। ହଁ ମା, କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି। ମୋ ନାଁ ଗୀତାଞ୍ଜଳି ପଣ୍ଡା।
ବ୍ରହ୍ମପୁରରୁ ଆସିଛନ୍ତି ଗୀତାଞ୍ଜଳି ପଣ୍ଡା। ବ୍ରହ୍ମପୁର କୋଉ ଜାଗାରୁ ମା?
ଲାଞ୍ଜିପଲ୍ଲୀ ଉମାନଗର।
ଲାଞ୍ଜିପଲ୍ଲୀ ଉମାନଗର। ସେଠି ତ ଯୋଡ଼େ ଯୋଡ଼େ ମନ୍ଦିର ଅଛି, ଗୋପୀନାଥ ମନ୍ଦିର ଅଛି ଟି?
ହଁ।
ହଉ ମା, କଣ ଅନୁଭୂତି କହୁଛନ୍ତି କହିବେ କହିଲେ?
ସାର୍, ମୋର ବହୁତ ଅନୁଭୂତି ଅଛି, ବହୁତ କିଛି ଅନୁଭୂତି ଅଛି। ତାହେଲେ ଗୋଟେ ଅନୁଭୂତି କହୁଛି। ମୁଁ ଥରେ ରଥଯାତ୍ରାକୁ ଆସିଥିଲି, ବାହୁଡ଼ା ଯାତ୍ରା ବେଳକୁ ଆସିଥିଲି। ନବମୀ ଦିନ ଆସିଲି। ନବମୀ ଦିନ ଭଗବାନଙ୍କୁ ଦର୍ଶନ କରିପାରିଲିନି, ଗୋଟିଏ ଆଖି ଏକା ଦେଖାଗଲା। ଯେହେତୁ ମୋର ଆଣ୍ଠୁ ଦୁଇଟା ଯାକ ଚାଲୁନି, ମୁଁ ଛିଡ଼ା ହେଇପାରୁନି, ଚାଲିପାରୁନି। ତାପରେ ଦଶମୀ ଦିନ ସୁଦଶା ବ୍ରତ ଥାଏ, ସେଠୁ ଆସିଲି। ସେଠି ହେଲେ ଲକ୍ଷ୍ମୀ ଠାକୁର ଦର୍ଶନ କରିପାରିଲିନି, ବହୁତ ଇଏରେ ଗଲି। ସନ୍ଧ୍ୟାବେଳକୁ ଆସିଲି, ବାହୁଡ଼ା ଯାତ୍ରା ଦେଖିଗଲି। ଆସିଲା ବେଳୁ ବଳଭଦ୍ର ରଥ, ଜଗନ୍ନାଥ ମା ସୁଭଦ୍ରାଙ୍କ ରଥ ସିଂହଦ୍ୱାରକୁ ପଳେଇ ଆସିଲେଣି। ଜଗନ୍ନାଥ ରଥ ସେତେ ଦୂରରେ ଟିକେ ଅଛନ୍ତି। ମୁଁ ଏମିତି ପ୍ରଭୁଙ୍କୁ ହାତ ଟେକିକିରି ଜୟ ଜଗନ୍ନାଥ କଲାବେଳେ ରଥ ଗଡ଼ି ଗଡ଼ି ପଳେଇ ଆସିଲା ସାର୍। ରଥ ଗଡ଼ି ଗଡ଼ି ପଳେଇ ଆସିଲା। ମୋ ପାଖେ, ମୋ ତୁଣ୍ଡରେ ଖାଲି ଜଗନ୍ନାଥ ନାମ ଆଗା ଅଛି। ତାପରେ ମୁଁ ପଡ଼ିଗଲି। ମୋର ଆଣ୍ଠୁ ଦର, ମୋ ଆଣ୍ଠୁ ଦୁର୍ବଳ, ପଡ଼ିଗଲି, ଆଣ୍ଠୁ ପଡ଼ିଗଲି। ପୋଲିସ ଭାଇମାନେ ମୋତେ ସବୁ ଟେକିକିରି ଗୋଟେ ଜାଗାରେ ବସେଇଲେ। ତାପରେ ଠିଆ ହେଲି, ଆଉ ଥରେ ପୁଣି ପଡ଼ିଗଲି। ଦୁଇଥର ପଡ଼ିଗଲି। ଦେହ ହାତ ଥରୁଥାଏ ଥରୁଥାଏ। ଗୋଟେ ଜାଗାରେ ନେଇ ମୋତେ ବସେଇଦେଲେ। ସେଠୁ ମୁଁ ସକାଳୁ ମନ ଦୁଃଖରେ ଭଗବାନଙ୍କୁ ଉପରେ ବହୁତ ଅଭିମାନ କଲି। ଭଗବାନ, ମୋତେ ଡାକିକିରି ଆଣିଲ, ତମ ଦୁଆରୁ ମୋତେ ପେଲିଦେଲ, ମୋତେ ଏମିତି କାହିଁକି ଲାଗିଲା? ତାପରେ ଭଗବାନଙ୍କୁ ଦର୍ଶନ କରିକିରି ମନ ଦୁଃଖରେ ଘରୁ ଗଲି। ଯେହେତୁ ମୁଁ ଅନ୍ୟ ଲୋକ ସାଙ୍ଗରେ ସାଙ୍ଗସାଥି ହେଇକି ଆସିଥାଏ, ଘରେ କଥା କହିଲିନି, ସମସ୍ତେ ଗାଳି କରି ଏକୁଟିଆ ଯୁଆଡ଼େ ହେଲେ ପଳଉଛୁ ବୋଲି। ତାପରେ
ଏକୁଟିଆ ଯୁଆଡ଼େ ହେଲେ ପଳେଇବା ଦୋଷ ଅଛି କି ଟିକେ?
ଏ ପୁରୀ ଗଲେ ଏକା ପଳେଇ।
ପୁରୀ ବୋଲେ ପଳେଇ ଆସୁଛ ମା, ଯାହା ହଉ, ପୁରୀ ବୋଲେ ପଳେଇ ଆସୁଛନ୍ତି ଏକୁଟିଆ, ଆଉ କୁଆଡ଼େ ଯାଆନ୍ତି? ହଁ।
ହେଲେ ଏକୁଟିଆ ଆସି।
ବନ୍ଧୁବାନ୍ଧବ ଘର ଏକୁଟିଆ କେବେ ଯାଅ ନା ନାଇଁ?
ନାଇଁ, ବନ୍ଧୁବାନ୍ଧବ ପୁରୀ ଗଲେ ଏକୁଟିଆ।
ପୁରୀ ବୋଲେ ଏକୁଟିଆ କିଛି ଅସୁବିଧା ନାହିଁ, ଏ ମନ ହେଲା ପଳେଇ ଆସିଲେ। ହଉ କୁହ।
ତାପରେ ରଥରେ ଜଗନ୍ନାଥଙ୍କୁ ଦେଖିଲି, ମନ ଦୁଃଖରେ କାନ୍ଦିକିରି ଆଗା ଲୁହ ମୋର ଗଡ଼ି ଯାଉଥାଏ। ଭଗବାନ, ମୋତେ ତମ ପାଖରୁ ଆଣିକିରି ମୋତେ ଏମିତି ପେଲିଦେଲ, ମୁଁ ଏତେ ପାପି, ମୋତେ ତମ ଦୁଆରକୁ ଆଉ ଆସେନା ବୋଲି ମୋତେ ପେଲିଦେଲ, ଏମିତି କାହିଁକି?
ତାପରେ କଣ ହେଲା? ଯାହା ହଉ ଘରକୁ ତ ଗଲ, କାହାକୁ କହିଲନି, ତାପରେ କଣ କଲ?
କାର୍ତ୍ତିକ ମାସରେ ଏମିତି ମନେ ମନେ ଭାବୁଥାଏ, ଭଗବାନ ମୋ ପ୍ରତି ଯଦି ଟିକେ ଦୟା ଥିବ।
ଆଉ ପୁଣି ଦୟା କଣ ହେଲା? ମହାପ୍ରଭୁ ପେଲି ଦେଲେ ବୋଲି କହିଲ, ତୋ ଦୁଆରକୁ ଆଉ କାହିଁକି ଯିବି ମୁଁ ଏକଥା କହିଲନି, ପୁଣି କାହିଁକି କାର୍ତ୍ତିକ ମାସରେ ଆସିବା ପାଇଁ ଲାଗିଲ?
ଆସିବାକୁ ମନ ହେଲା, ମାସ ଯାକ ଆସିକି ରହିଲି। ରହିକିରି ନୀତି ଆସିକିରି ମହାପ୍ରଭୁଙ୍କର ଭଗବାନଙ୍କର ପ୍ରତିଦିନ ଦର୍ଶନ କରିକିରି, ଆମର ବସାର କିଏ କହୁଥାନ୍ତି ମୋର ଗୋଟିଏ ଆଖି ଦର୍ଶନ ହେଲା, କିଏ ବୋଲୁଥିବ ମୁଁ କିଛି ଦେଖିପାରୁନି। ମାତ୍ର ମାସ ଯାକ ମୋତେ ଭଗବାନ ଦର୍ଶନ ଦେଲେ, ବହୁତ ଖୁସି।
ଆଉ ଭଗବାନ ଦର୍ଶନ ଦେଲେ, ବହୁତ ଖୁସି ହେଲେ। ଏବେ ଆଉ ଆଣ୍ଠୁ ବିନ୍ଧା କମିଲାଣି ନା ନାଇଁ ସେମିତି ଅଛି?
ଆଣ୍ଠୁ ମୁଁ ଏଇ 2022ରେ ଗୋଟେ ଆଣ୍ଠୁ ରିପ୍ଲେସମେଣ୍ଟ କଲି ଇଏ ବିଶାଖାପାଟଣା ଯାଇକିରି। ସେଇଠି ହେଲେ ସକାଳ 6ଟାରେ ଅପରେସନ୍ ହେଇଗଲା, ରାତି ପର୍ଯ୍ୟନ୍ତ ସେ ନିଶାଟା ଥିଲା, କିଛି ଜଣା ପଡ଼ିଲାନି। ତାପରେ ଏମିତି।
କେମିତି ଅଛି ଆଣ୍ଠୁ, କେମିତି ଅଛି?
ଆଣ୍ଠୁ ଗୋଟେ ଆଣ୍ଠୁ ଭଲ ଅଛି, ଆଉ ଗୋଟେ ଆଣ୍ଠୁ ହେଲେ କରିବାକୁ ପଡ଼ିବ।
ଆଉ ଗୋଟେ ଆଣ୍ଠୁ ପୁଣି ସେ ଅପରେସନ କରିବାକୁ ପଡିବ ବୋଧେ କହିଲେ ଡକ୍ଟର କହୁଛନ୍ତି?
ଡକ୍ଟର କହୁଛନ୍ତି, ହଁ।
ଯୋଉ ଆଣ୍ଠୁ ଅପରେସନ ହେଲା କେତେ ଦିନ ହେଇଗଲାଣି?
ଏ 2022ରେ କଲି, ଜୁଲାଇରେ।
22ରେ ମାନେ 2 ବର୍ଷ ହେଇଗଲାଣି, ଠିକ ଠାକ ଅଛି। ଆଉ ତାହେଲେ ମହାପ୍ରଭୁ ଚାହିଁବେ ଆଉ ଗୋଟେ ଆଣ୍ଠୁ ଅପରେସନ କରିଦେବେ, ଭଲ ରହିବ। ଜୟ ଜଗନ୍ନାଥ ଟିଭି ଦେଖ ମା?
ହଁ, ଦେଖେ, ସବୁବେଳେ ଦେଖେ। ଦ୍ୱାରପିଠା, ମଙ୍ଗଳ ଆଳତୀ, ଆପଣଙ୍କର ଅନୁଭୂତି ସବୁ ଦେଖେ। ମୁଁ 2-3 ଥର ଭିତରେ ଆସିଲେଣି। ଆପଣଙ୍କୁ ଟିକେ ଅନୁଭୂତି କହିବା ପାଇଁ ମୋର ବହୁତ ଇଚ୍ଛା ଥିଲା। କାଲି ହେଲେ ସନ୍ଧ୍ୟାବେଳେ ଆସିକି ଦେଖିଲି, ଆସିଲା ବେଳକୁ ମୁଁ ସିଆଡ଼େ ସମୁଦ୍ର ଆଳତି ଦେଖି ଆସିଲା ଆଡ଼ୁ ଇଆଡ଼େ ସରିଗଲାଣି।
ସମୁଦ୍ର ଆଳତି ଆଡ଼େ ପଳେଇଲ କି?
ହଁ। ତା
ମା, ଆଉ ଅପରେସନ ଗୋଡ଼ ହେଇଛି, ଆଉ ଛାଡ଼ିବେ ସେ? ପଇସା ଦିଆହେଇଛି ଟି।
ପୁଅ ବୋହୂ ଆସିଛନ୍ତି, ପୁଅ ତାଙ୍କେ ତାଳଚେରରୁ ଆସିଛନ୍ତି। ମତେ ଆଡ଼େ ପୁଅ ଟିକଟ କରିଦେଲା, ଆସ ବୋଲିକିରି। ଏଇଠି ଆସିକିରି ସବୁ ଇଏ ହେଇକିରି ମୁଁ ଗାଁ।
ଏବେ ଆଜି ଦର୍ଶନ କରିବାକୁ ଯାଉଛନ୍ତି ଏବେ?
ନାଇଁ, କାଲି ଦର୍ଶନ ହେଲା, ଆଜି ହେଲେ ଦୁଇଥର ଦର୍ଶନ ହେଲା। ଏବେ ପ୍ରଭୁଙ୍କର ଦର୍ଶନ, ଏତେ ଖୁସି ଦର୍ଶନ ମିଳିଲା ମୋତେ, ହେ ଭଗବାନ, ମୋ ପେଟ ପୁରିଗଲା। ମୁଁ ମନେ ମନେ ଭାବୁଥାଏ କେତେବେଳେ ଗରମ ଅଭଡ଼ା ଟିକେ ବସିକିରି ଖାଇବି। ଆଜିକି କେତେ ଡେରିରେ ଅଭଡ଼ା ବାହାରୁଥିଲା, ଆଜି ଅଭଡ଼ା ହେଲେ ବାହାରି ପଡ଼ିଲାଣି। ମୁଁ ଅଭଡ଼ା ହେଲେ ସେବନ କଲି ଆଉ ବଡ଼ ଖୁସିରେ ମୋର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି ନବା। ସାର୍, ନା କହିବେ?
ଚନ୍ଦ୍ର ମଣ୍ଡଳ, ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ରାଜନଗର, ବାସସ୍ଥାନ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ମଣ୍ଡଳ ଗଳିରୁ ଆସିଛି। ମୁଁ 2 ବର୍ଷ ହେଇଥିଲି ମୋ ମା ଚାଲିଗଲେ। ତାପରେ କିଛି ବର୍ଷ ପରେ ମୁଁ ବଡ଼ ହେଲା ପରେ ମୋ ବାପା ଗଲେ, ତାପରେ ଭାଇ ଭାଉଜ ସମସ୍ତେ ଚାଲିଗଲେ। ଏବେ ମୋ ପୁଅ ବି ଚାଲିଗଲା, ଏବେ ସ୍ତ୍ରୀ ଚାଲିଗଲା। ମୁଁ ଏକା ଆଉ ମୋ ଜଗନ୍ନାଥ, ଏହା ବ୍ୟତୀତ ମୁଁ ଆଉ ଦୁନିଆରେ କେହି ନାହାନ୍ତି। ତେଣୁ ମୁଁ ସବୁ ଏକାଦଶୀ ମୁଁ ଆସେ। ମୁଁ ପିଲାଦିନ ଜନ୍ମ ହେବା ଦିନଠୁ ମୁଁ ଆଇଁଷ ପିଆଜ ରସୁଣ କିଛି ଖାଉନାହିଁ। ତେଣୁ ମୁଁ ବଡ଼ ହେଲା ପରେ ମୋତେ ସମସ୍ତେ କହିଲେ ଯେ ଆଙ୍କୁ ବର୍ଷେ ହେଲା ପରେ ଯେଉଁ ଆମେ ଭୋଜି କରି ଖାଇବା ପାଇଁ ଦେଲୁ, ସବୁ ଗିନାର ଅଛି କିନ୍ତୁ ମାଛ ଗିନାଟା ଘୁଞ୍ଚିଗଲା। ତେଣୁ କ'ଣ ଦୈବ ଶକ୍ତି ଅଛି, ୟାଙ୍କୁ ଦିଅ ନାହିଁ। ଆଜି ପର୍ଯ୍ୟନ୍ତ ମୋ 65 ବର୍ଷ ବୟସ ହେଲା, ମୁଁ ଆଉ କିଛି ଖାଉନାହିଁ। ମୁଁ ସବୁବେଳେ ଆସୁଛି, ଜଗନ୍ନାଥ ଦର୍ଶନ କରୁଛି। ଖରା ବର୍ଷା ଶୀତ ପ୍ରତି ଏକାଦଶୀ 6ଟା ଜୟନ୍ତୀ ବର୍ଷକୁ 30ଟା ମୁଁ କରୁଛି।
ବର୍ଷକରେ ଯେଉଁମାନେ 24 ଏକାଦଶୀ, ଷଡ଼ ଜୟନ୍ତୀ, ଆମର ମାସ ଉପବାସୀ କଥା ଆସେ, ସେମାନଙ୍କୁ ମହାପ୍ରଭୁ ଏତେ ଭଲ ପାଆନ୍ତି ତାର ହିସାବ ନାହିଁ। ଏମିତି ବି ବୈଦିକ ସାହିତ୍ୟ କହନ୍ତି ମହାପ୍ରଭୁ ତାଙ୍କୁ ପ୍ରଣାମ କରନ୍ତି ଯେଉଁମାନେ ବର୍ଷକ 24 ଏକାଦଶୀ, ଷଡ଼ ଜୟନ୍ତୀ ଏସବୁ ପାଳନ କରନ୍ତି। ତେବେ ଆପଣ ଗୋଟେ କଥା କୁହନ୍ତୁ, ଆପଣ କ'ଣ କରନ୍ତି, କ'ଣ କରୁଥିଲେ କ'ଣ?
ମୁଁ କରୁଥିଲି ସାମ୍ବାଦିକ।
ଏବେ ବର୍ତ୍ତମାନ ସବୁଥିରୁ ଅବସର ନେଇ ମହାପ୍ରଭୁଙ୍କ ଦର୍ଶନ, ସମୟ ଯାପନ ଏଇଆ।
ଆଜ୍ଞା।
ଆଚ୍ଛା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆପଣ କାହିଁକି ଏତେ ଆଗ୍ରହ ରହିଲେ? ମହାପ୍ରଭୁ ତ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଦୁଃଖ ଦେଇ ଚାଲିଛନ୍ତି।
ଦୁଃଖ କିଛି ନାହିଁ, ମୁଁ ବହୁତ ଭଲରେ ଅଛି। ଜଣେ ପରେ ଜଣେ ଚାଲିଗଲେ ମଧ୍ୟ ମୋ ଜଗନ୍ନାଥ ମୋ ପାଖରେ ଅଛନ୍ତି କି ମୁଁ ବର୍ତ୍ତମାନ ଅନୁଭବ କରିପାରୁନାହିଁ ମୋର ସମସ୍ତେ ଚାଲିଗଲେ ବୋଲି, କାରଣ ଜଗନ୍ନାଥ ମୋ ପାଖରେ ଅଛନ୍ତି। ତେଣୁ ମୋର ମନରେ ଦୁଃଖ କିଛି ନାହିଁ, ମୁଁ ବହୁତ ଭଲରେ ଅଛି। ଯିଏ ଦେଖୁଛନ୍ତି ମୋତେ ବି ସମସ୍ତେ କହୁଛନ୍ତି, ମୁଁ ଆପଣଙ୍କ 20-25 ବର୍ଷ ପୂର୍ବରୁ ଯାହା ଦେଖୁଥିଲି ଏବେ ବି ଆପଣ ଠିକ୍ ସେଇଆ ଅଛନ୍ତି। ମୁଁ କହିଲି ମୋ ଭଗବାନ ଅଛନ୍ତି, ମୋତେ ଠିକ୍ ଭାବେ ରଖିଛନ୍ତି ୱିଦାଉଟ୍ ମେଡ଼ିସିନ। ମୋର ମଝିରେ ଆଖି ଅପରେସନ୍ ପାଇଁ ମୁଁ ଡକ୍ଟର ସହିତ ପରାମର୍ଶ କଲି, 65 ବର୍ଷ ହେଲାଣି। ତେଣୁ ଆଖି କହିଲେ ଆପଣ ମୋତିଆବିନ୍ଦୁ ହେଇଛି ଆଉ ଆପଣ ଅପରେସନ୍ କରିଦିଅନ୍ତୁ। ସେଇଟା ଆମର କରୋନା ଟାଇମ୍ ଥିଲା। ତେଣୁ ମୁଁ ତ ଡରିଗଲି, ମୁଁ ପିଲାଦିନୁ ମେଡ଼ିକାଲ କେବେ ଯାଇନି, କ'ଣ ହେବ? ଡକ୍ଟର 6ଟା ଲେଖିଦେଲେ ପରୀକ୍ଷା କରିବା ପାଇଁ। ପରୀକ୍ଷା ହେଲା, ମୁଁ ଡରି ଡରି ଥାଏ, ଭଗବାନଙ୍କୁ ପଚାରେ, ପ୍ରଭୁ ଯଦି କିଛି ମୋର ନଥାଉ, ସବୁ ନେଗେଟିଭ୍ ହଉ, କିନ୍ତୁ ସବୁ ନେଗେଟିଭ୍ ଆସିଗଲା। ଡକ୍ଟର କହିଲେ ତାର ସମାଧାନ କରିଦେବା ଆଉ କ'ଣ। ତ ମୁଁ ରାଜି ହେଲେ ସମାଧାନ କରିଦେଲେ ଆଉ କ'ଣ ଅଛି, ବର୍ତ୍ତମାନ ଭଲରେ ଅଛି ଆଉ କ'ଣ।
ଅପରେସନ ସରିଲା, ଗୋଟେ ଭଲ ଲେନ୍ସ ପକେଇ ଦେଇଥିବେ ଆଉ ନାଇଁ କି?
ଆଜ୍ଞା। ଡକ୍ଟର କହିଲେ ଯେ ଆପଣ 65 ବର୍ଷ ବୟସ, ଆପଣ ମେଡ଼ିସିନ ଖାଇନାହାନ୍ତି କିଛି ନାହିଁ, ୱିଦାଉଟ୍ ମେଡ଼ିସିନ କେମିତି ଆପଣ ଅଛନ୍ତି? ମୁଁ କହିଲି ମୋର ଡକ୍ଟର ପା ଜଣେ ଅଛନ୍ତି। ନା କିଏ? ମୁଁ କହିଲି ଜଗତର ନାଥ ଜଗନ୍ନାଥ, ତାଙ୍କ ବ୍ୟତୀତ ଆଉ ଡକ୍ଟର ଦୁନିଆରେ କେହି ନାହାନ୍ତି। ସେଇ ହେଉଛି ଭଲ ଡକ୍ଟର, ୱିଦାଉଟ୍ ମେଡ଼ିସିନ ସବୁ ପ୍ରକାରରେ ସେ ସୁବିଧା କରିଦେଉଛନ୍ତି। ମୁଁ ବର୍ତ୍ତମାନ ଅଛି ଆପଣଙ୍କ ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ମୁଁ କଥା ହେଉଛି ଆଜ୍ଞା।
କ'ଣ ଆଉ ଆପଣଙ୍କଠୁ ଅନୁଭୂତି ନେବି? ଆପଣ ତ ଯାହା ଯାହା କହିଗଲେ, ଆପଣମାନେ ବି କେତେ ସାମାନ୍ୟ ଟିକିଏ ନାକୁ କ'ଣ ହେଇଗଲେ ଭାଙ୍ଗି ପଡ଼ନ୍ତି, କିନ୍ତୁ ସାର୍ଙ୍କୁ ଦେଖନ୍ତୁ, ଜଣ ଜଣେଇ ସମସ୍ତେ ଗଲେ, କିନ୍ତୁ ସେ ଜଣେ ମୋ ପାଖରେ ଅଛି, ସେ ଜଣକୁ ଧରିକି ମୁଁ ସବୁ ଦୁଃଖ ଭୁଲି ଯାଇଛି, ଦୁଃଖ କ'ଣ ମୁଁ ଜାଣୁନି। ଆଜିର ଗୋଟେ ଇଏ ଗୋଟେ ନିଆରା ଅନୁଭୂତି ଆପଣମାନେ ଦେଖୁଛନ୍ତି।
ମଝିରେ ଗୋଟେ ଏଇ ଗଣ୍ଠିରେ ବଥ ହେଇଥିଲା ଦେଖନ୍ତୁ, ସେ ଗଣ୍ଠିରେ ବଥ ହେଲେ ଡକ୍ଟର କହିଲେ ଅପରେସନ୍ ଆଉ ଜୀବନ ଯାକ ଏମିତି ବଙ୍କା ରହିବ। ମୁଁ ମଧ୍ୟ ସମସ୍ତଙ୍କୁ ଦେଖିଲି ଏମିତି ବଙ୍କା ହେଇ ରହିଛି। ମୁଁ କହିଲି ପ୍ରଭୁ ମୋ ହାତରେ ଏମିତି ବଙ୍କା ରହିବ, ଆପଣ ମୋ ଡକ୍ଟର, ମୁଁ ଆପଣଙ୍କର ପେସେଣ୍ଟ, ଆଉ ଯଦି ମୋ ହାତରେ ବଙ୍କା ରହିବ ତାହେଲେ ଲୋକମାନେ କ'ଣ କହିବେ? କହିବେ ଆପଣଙ୍କ ଡକ୍ଟର ହେଇକି ଆମେ ଡକ୍ଟର ଆଉ ସେ ଆପଣ ଭଲ କରିପାରିଲେ ନାହିଁ, ଲାଭ କ'ଣ? କିନ୍ତୁ ଏଇଟା ଏମିତି ଫାଟିଗଲା ଦେଖନ୍ତୁ, ସିଧା ଅଛି ଦେଖନ୍ତୁ, ସବୁ ଆଙ୍ଗଳ ସିଧା, କେହି କହିପାରିବେନି। ଦେଖନ୍ତୁ ଏଇ ଗଣ୍ଠିରେ ସେଟା ହୁଏ, ପ୍ରତ୍ୟେକ ଗଣ୍ଠିରେ ହୁଏ ସେଟା ଭାରି ସିଏ ଏମିତି ବଙ୍କା ହୁଏ, ଆଉ କେବେ ଭଲ ହେବ ନାହିଁ। କିନ୍ତୁ ୱିଦାଉଟ୍ ଅପରେସନ୍ ୱିଦାଉଟ୍ ମେଡ଼ିସିନ ମୁଁ ଜଗନ୍ନାଥଙ୍କୁ ଡାକି ଭଲ ଦେଖନ୍ତୁ ଆପଣଙ୍କ ସାମ୍ନାରେ।
ଭଲ କଥା। ଆଉ ସାର୍ ଯାହା କହିଲେ, ଆଉ ନୀଳାଚଳରେ କାଳିଆ ମେଡ଼ିକାଲ ଖୋଲିଛି, ଆଉ ତା ମେଡ଼ିକାଲଠୁ ବଳି ବଡ଼ ମେଡ଼ିକାଲ ଆଉ କେଉଁଠି ଅଛି ନାଇଁ କି? ଆଉ ତା ମେଡ଼ିକାଲ ଇଏ ସେ ନିଜେ ସର୍ଜନ, ନା କି?
କିନ୍ତୁ ଆମେ ଭରସା ରଖିବା ଦରକାର ଆଉ ନିଶ୍ଚିତ ଆଜ୍ଞା। ଯେତେ ଦୁଃଖ ଆପଣ ଦେଖନ୍ତୁ, ଆପଣ ସାମ୍ନାରେ ମୁଁ ତ କହୁଛି ଆଜ୍ଞା, ମୁଁ ଏତେ ଦୁଃଖରେ ଅଛି, ତେବେ ବି ଦେଖନ୍ତୁ ମୁଁ ଭଲ ଖୁସିରେ ଅଛି। ମୋତେ ରାସ୍ତାରେ ଯିଏ ଦେଖୁଛନ୍ତି କହୁଛନ୍ତି ଆପଣ ବହୁତ ଭଲରେ ଅଛନ୍ତି। ଦୁଃଖ ସମସ୍ତେ ଜାଣୁଛନ୍ତି ଭୁବନେଶ୍ୱରରେ। ମୁଁ ଭୁବନେଶ୍ୱର ରହିଲିଣି 40 ବର୍ଷ ରହିଲିଣି ଆଜ୍ଞା, 77ରୁ। କିନ୍ତୁ ଦେଖନ୍ତୁ ଏବେ ମୋ ଲୋକ କହୁଛନ୍ତି ଆପଣ ତ ଠିକ୍ ଅଛନ୍ତି। ମୁଁ କହିଲି କାଳିଆ ମୋତେ ରଖିଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ନିଆରା ଅନୁଭୂତି ତ ଆପଣଙ୍କର ଶ୍ରବଣ କଲେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଜଗନ୍ନାଥ ଭକ୍ତମାନଙ୍କୁ ସବୁ ବାର୍ତ୍ତା ଦେବାକୁ ଚାହୁଁଛି, ଯେତେ ବିପଦ ଆସିଲେ ଭଗବାନଙ୍କ ପ୍ରତି ଆପଣ ବିଶ୍ୱାସ କେବେ ଛାଡ଼ିବେ ନାହିଁ। ସବୁବେଳେ ଦୃଢ଼ତାର ସହିତ ଆପଣ ତାଙ୍କୁ ଡାକନ୍ତୁ, ସେ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବେ। ତା ବ୍ୟତୀତ ଆଜ୍ଞା 24 ଘଣ୍ଟା ମୋ ଟିଭିରେ ଚାଲୁଛି, ରାତି 2ଟାରୁ ନିଦ ହେଇଯାଉଛି, ଭୋର 4ଟାରେ ଯେତେ ଉଠୁଛି ଚାଲିଛି, ଆଉ ବନ୍ଦ କରିନି, କାହିଁକିନା ଜଗନ୍ନାଥଙ୍କ ଦ୍ୱାର ଫିଟା ହେବ, ମୁଁ ଦେଖୁଛି। ଆଉ କ'ଣ 24 ଘଣ୍ଟା। ଅନ୍ୟମାନେ ମୋତେ ପଚାରନ୍ତି ଯେ ମଉସା ଆପଣ ଜୟ ଜଗନ୍ନାଥ ଟିଭି ତ ନ୍ୟୁଜ୍ ଫ୍ୟୁଜ୍ ଦେଖୁନାହାନ୍ତି? ମୁଁ ସିଏ ଯେଉଁ ନ୍ୟୁଜ୍ ଅଛନ୍ତି ଜୟ ଜଗନ୍ନାଥ, ତା ବ୍ୟତୀତ ନ୍ୟୁଜ୍ ଦୁନିଆରେ କିଛି ନାହିଁ। ମୁଁ କାହିଁକି ଦେଖେ, ଟେନସନ୍ ହେବ କାହିଁ ଯିବି? ମୁଁ ଜଗନ୍ନାଥ ଦେଖିଲେ ମୁଁ ଭଲରେ ଖୁସିରେ ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପାଇକି ଆମେ ମଧ୍ୟ ଆଜି ଭଳି ଏକାଦଶୀ ଦିନରେ ଆପଣ ଗୋଟିଏ ଏକା ଏମିତି ରହିଛନ୍ତି, ଗୋଟେ ଏକା ଅନୁଭୂତି ଆମକୁ ଆଜି ମିଳିଲା। ବାସ୍ତବରେ ବନ୍ଧୁ ତ ବନ୍ଧୁ, ସବୁ ବନ୍ଧୁ ଆମର ଚାଲିଯାଆନ୍ତୁ ପଛେ, ସେଇ ଜଗବନ୍ଧୁ ଆମ ପାଖରେ ଥାଆନ୍ତୁ, ତାଙ୍କୁ ହିଁ ଆମେ ଭରସା କରି ସମୟ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କର ଆଶୀର୍ବାଦ ମୋ ଉପରେ ରହୁ।
ଆଜ୍ଞା ଆଜ୍ଞା, ମହାପ୍ରଭୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ?
ଆଜ୍ଞା, ଟୁନିଲତା ସାହୁ। ମୁଁ ଆସିଛି କଟକ ବିରିବାଟି, ବିରିବାଟିରୁ ଆସିଛି।
ବିରିବାଟିରୁ, ବିରିବାଟି ବାରବାଟୀ, ପୁଣି ନାଁଟି କୁନିଲତା ସାହୁ, ଟୁନିଲତା ସାହୁ। ହଉ ମା, କ'ଣ ଅନୁଭୂତି ରହିଛି?
ମୁଁ ପୁଅର ଗୋଡ଼ ବଙ୍କା ଜନ୍ମରୁ 2-3 ବର୍ଷ ପରେ ଜଣାପଡ଼ିଲା। ଥରେ ଦୁଇଥର ତିନିଥର ଅପରେସନ୍ କଲି। ଏବେ ଗୋଡ଼ ବଙ୍କା ହେଇ ଚାଲିଲା ଛୋଟେଇ ଛୋଟେଇକିରି ଆଜ୍ଞା। ତାପରେ ଏମ୍ସ ନେଲି, ଅପରେସନ୍ କଲି। ବହୁତ ବିନ୍ଧା ହେଉଥାଏ, କାନ୍ଦୁଥାଏ। ମୁଁ କହିଲି ତୁ ସେଇ ଜଗନ୍ନାଥକୁ ଡାକେ, ତୋ ଗୋଡ଼ ସିଧା ହେଇଯିବ। ତାପରେ ମୋ ପୁଅକୁ ସେଇ ଜଗନ୍ନାଥକୁ ଡାକିଲା, ଏବେ ବି ଆସିଛି। ଯେଉଁଦିନ ଚାଲିଲା ସେ, ମୁଁ କହିଲି ତୁ ଯେଉଁଦିନ ଚାଲିବୁ ସେଇଦିନ ତୁ ସେ ଜଗା ପାଖକୁ ଯିବୁ। ସବୁବେଳେ କହିଲା ବୋଉ କେଉଁଦିନ ଯିବା? ମୁଁ କହିଲି ତୁ ଚାଲିଲେ ଯିବା। ନା ଚାଲ, ଆଜି ମୁଁ ଚାଲିପାରିବି। ମୁଁ କହିଲି ହଉ ଚାଲ ଯିବା। ତା ବାବାକୁ କହିଲି, ମୁଁ କହିଲି ସେ କହୁଛି ଟିକେ ଚାଲୁନ ନେଇକି ଯିବା। ନା ହଉ କାଲି କହିଲେ, ହଉ ଚାଲ କାଲି ଆମେ ଯିବା। ଆମେ ଆଜି ପୁଅକୁ ଆଣିକିରି ଆସିଛୁ, ସେ ପୁଅ ଭଲ ଚାଲିକି ପାରୁଛି। ଆଉ ମୁଁ ବି ରାତିରେ ସବୁବେଳେ ଦିନ ରାତି କହେ ମୋ ପୁଅ କେମିତି ଚାଲିବ? ମୋତେ ଜଗନ୍ନାଥ କହିଲେ ତୁ ବ୍ୟସ୍ତ ହନା, ତୋ ପୁଅ ନିଶ୍ଚିନ୍ତ ଚାଲିବ। ମୁଁ ରାତିରେ ଶୋଇଥିଲି, ସ୍ୱପ୍ନ ଦେଖିଲି ଆଉ ମୋ ପୁଅ ଚାଲିକିରି ଆଜି ଆସି ସେ ପଛପଟେ ଠିଆ ହେଇଛି। କହିଲା ବୋଉ ତୁ ଯାହା କହିବୁ ଟିକେ ଅନୁଭୂତି ଯେ ମୁଁ ଆଜି ଚାଲିକିରି ଆସିପାରିଛି ଠାକୁରଙ୍କ ପାଖକୁ।
ମିରାକଲ ହେଇଗଲାନି? ଆପଣ କେତେ କେତେ ବର୍ଷ ବର୍ତ୍ତମାନ ତାକୁ କେତେ ବର୍ଷ ହେଲା?
16 ବର୍ଷ।
16 ବର୍ଷ। 2-3 ବର୍ଷରୁ ତାର ଗୋଡ଼ର ଅବସ୍ଥା ଏମିତି ଥିଲା, ଏପର୍ଯ୍ୟନ୍ତ ଭଲ ହେଇନଥିଲା?
ଦୁଇଥର, ଥରେ ଅପରେସନ୍ କଲି, ଡକ୍ଟର କହିଲେ ଆଉ ଥରେ ଅପରେସନ୍ କରିବାକୁ ପଡ଼ିବ, ଆଉ ଥରେ ଅପରେସନ୍ କଲି। ପୁଣି ଏବେ ଜୁନ୍ ମାସରେ କରିଥିଲି ଅପରେସନ୍।
କିନ୍ତୁ ସେ ଯୋଉ ବଙ୍କା ହେଇକି ଚାଲୁଥିଲା ସେଇଟା କେତେ ପରିମାଣରେ ଠିକ ଥିଲା?
ପାଦ ଟିକେ ପକେଇ ଚାଲିଲା, ଏବେ ଠିକ୍ ହେଇଗଲା।
ଏବେ ଠିକ ହେଲା ମାନେ କେବେ? ଏଇ ଯୋଉ
ମାସେ 2 ମାସ ତ ପୂର୍ବରୁ ତା ରଡ୍ ଭଳିଆ ସବୁ ବନ୍ଧା ହେଇଥିଲା, ଖୋଲା ହେଲା, ତାପରେ ଟିକେ ଚାଲିଲା, କଡ଼ା।
ମାନେ ରଡ ଗୁଡ଼ା ସବୁ କଢ଼ା ହେଇଗଲା?
ସବୁ ହେଇଥିଲା, ଏବେ କଢ଼ା ହେଇଗଲା, ତାପରେ ଟିକେ ଚାଲୁଛି।
ଚାଲି ଟିକେ ଚାଲୁଛି। ଆଚ୍ଛା,
ଚାଲିକି ସେ ଆସିପାରୁଛି। କହିଲା ମୁଁ ଚାଲିପାରିବି, ଚାଲି ଯିବା ଆଜି। ଏବେ ଚାଲିକିରି।
ଘରେ ଯୋଉ ଚଲାବୁଲା କରେ, ଏମିତି କେତେ ବାଟ ସେ ଚଲାବୁଲା କରେ? ଅଳ୍ପ ବାଟ ଚଲାବୁଲା?
ଅଳ୍ପ ବାଟ, ଘରଠୁ ଦାଣ୍ଡ, ଦାଣ୍ଡଠୁ ଘର, ଆଉ ସ୍କୁଲ କଲେଜ ସବୁ ଯାଏ। ସାଇକେଲିଂ କରିପାରେ, ସାଇକେଲିଂ କରି ଯାଇପାରେ।
ଆଜି କିନ୍ତୁ ମହାପ୍ରଭୁଙ୍କ ପାଖକୁ ସିଧା ଚାଲିକି ଆସିଲା।
ଚାଲିକି ଆସିଛି, ଚପଲ ଚପଲ ମାଡ଼ିନି, ସେମିତି ଚାଲିକି ଆସିଲା। କହିଲା ମୁଁ ଚାଲିପାରିବି, ଚାଲେ। କାଲି କହିଲା, ଆମେ ଆଜି ସକାଳେ ବାହାରିକି ଆସିଲୁ।
ଆପଣମାନେ ଚିନ୍ତା କରନ୍ତୁ, ଦୀର୍ଘ 14 ବର୍ଷର ମାନେ ଯେଉଁ ପରିଶ୍ରମ ଆଉ ଯେଉଁ କଷ୍ଟ, ମହାପ୍ରଭୁଙ୍କ ପାଖକୁ ପୁଣି ସିଧା ଚାଲିକି ଆସିବା, ଇଏ ମହାପ୍ରଭୁଙ୍କର ହିଁ କରିଥିବା। ସିଏ ଚାହିଁଲେ ସବୁକିଛି କରିପାରନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଏଇ ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଠାକୁରଙ୍କୁ ସମସ୍ତଙ୍କୁ କହିବି ଏମିତି ଠାକୁରଙ୍କୁ ଆଉ ସମସ୍ତେ ଡାକନ୍ତୁ, ଠାକୁର ନିଶ୍ଚିନ୍ତ ଶୁଣିବେ ସମସ୍ତଙ୍କ କଥା। ଏଇ କଥା ମୁଁ କହିକିରି ଜୟ ଜଗନ୍ନାଥ। ଆଜ୍ଞା, ମୁଁ ଦେଖେ, ମୁଁ ସକାଳେ ଲଗେଇ ଦେଇ ଠାକୁର ପୂଜା, ଗାଧେଇ ସାରି ଠାକୁର ପୂଜା କରେ। ମୋ ଜୟ ଜଗନ୍ନାଥ ଚାଲିଥାଏ, ଟିଭି ଚାଲିଥାଏ, ମୁଁ ଠାକୁର ପୂଜା କରୁଥାଏ। ତାପରେ ରୋଷେଇବାସ ମଜା ଧୁଆ ସବୁ ରୋଷେଇବାସ ଖାଇବା ପିଇବାକୁ ଦିଏ ଆଉ ବାପା ବୋଉଙ୍କୁ। ଆଉ ମୁଁ ଆଣିନଥିଲି ଜୟ ଜଗନ୍ନାଥ, ମୋ ଭଉଣୀମାନେ କହିଲେ ତୁ ଜୟ ଜଗନ୍ନାଥ ଦେଖ ଆଉ ଜଗନ୍ନାଥକୁ ଡାକେ, ତ ପୁଅ ନିଶ୍ଚିନ୍ତ ଭଲ ହେଇଯିବ। ମୋ ଭଉଣୀ ସମସ୍ତେ କହିଲେ, ମୁଁ ତାଙ୍କ କଥା ଶୁଣିକିରି ମୁଁ ଚ୍ୟାନେଲ 2-3 ମାସ ହେଲାଣି ଆଣିଛି। ଏବେ ସେ ଚ୍ୟାନେଲ ଆଣିକି ଦେଖୁଛି ଆଉ ସବୁଦିନ ସକାଳୁ ଲଗାଏ, ଠାକୁର ପୂଜା କରେ।
ସବୁଦିନ ସକାଳୁ ଲଗାନ୍ତି, ଠାକୁର ପୂଜା ବି କରନ୍ତି। ଯାହା ହଉ, ଏବେ ଜଗନ୍ନାଥଙ୍କୁ ତ ଆପଣ ଡାକନ୍ତି, ନବରାତ୍ରି ଆଗକୁ ଆସୁଛି, ମା ଦୁର୍ଗାଙ୍କୁ ଟିକେ ଡାକିବେ। କାହିଁକିନା ଦୁର୍ଗାଙ୍କୁ ଯଦି ଟିକେ ଡାକିବେ ତାହେଲେ ନିଶ୍ଚିତ ଭାବରେ ମାଙ୍କର ଶକ୍ତି ଆଉ ଏପଟେ ମହାପ୍ରଭୁ ବୈଷ୍ଣବ, ଇଏ ନିଶ୍ଚିତ ଭାବରେ ପୁଅ ଆରୋଗ୍ୟ ହେଇଯିବ। ପୁଣି ସେ ସମୟରେ ରାମନବମୀ, ଚୈତ୍ର ମାସ ବାସନ୍ତିକ ଦୁର୍ଗା ପୂଜା, ଟିକେ ଘରେ ହିଁ ଯେମିତି ଉପବାସ କରିବା କଥା, ମାନେ ଯେମିତି ବ୍ରତ ପାଳିବା କଥା, ଏତେ ଆବଶ୍ୟକ ନାହିଁ ଆଡ଼ମ୍ବର ସହକାରେ। ମନଟି ମହାପ୍ରଭୁଙ୍କ ପାଖରେ ଥିବ, ମାଙ୍କ ପାଖରେ ଶକ୍ତି ଉପାସନା, ସାତ୍ୱିକ ପୂଜା। ଆମେ ତ ଦଶହରା ସମୟରେ ପାଳେ, କିନ୍ତୁ ଏ ବାସନ୍ତିକ ଦୁର୍ଗା ପୂଜା ଆସୁଛି, ଦେଖିବେ ବହୁତ ଶୀଘ୍ର ତାର ଉତ୍ତରୋତ୍ତର ଉନ୍ନତି ହେଇଯିବ। ମା ଦୁର୍ଗାଙ୍କ କୃପାରୁ ନିଶ୍ଚିତ ଭାବରେ ଆପଣଙ୍କର ପୁଅ ଆହୁରି ସୁସ୍ଥ ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା, ନାଁ କ'ଣ?
ରଶ୍ମିତା ଦଳାଇ। ରଶ୍ମିତା ଦଳାଇ।
ରଶ୍ମିତା ଦଳାଇ। ମା, କେତେବେଳୁ ଆସିଲେଣି ଆପଣ?
ଆସିଲୁଣି ଘଣ୍ଟା ହେଲା ଆଉ।
ଦର୍ଶନ କରିସାରିଲେଣି? ଦର୍ଶନ କରିନାହାନ୍ତି? କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ ମାତ୍ର 2-4 ଘଣ୍ଟା ରାସ୍ତା, କ'ଣ ଟ୍ରେନରେ ବସିଲେ ସିଧା ପୁରୀରେ ଓହ୍ଲେଇବେ, ନାଇଁ କି? ହଉ, ଟିକେ ମୁହଁ ଶୁଖିଲା ଦେଖାଯାଉଛି, କ'ଣ ଏ ଖରାକୁ ନା ନାଇଁ ଭୋକ ସକାଶେ?
ରୋଗ ଅଛି ନା।
ରୋଗ? ରୋଗକୁ କ'ଣ କିଏ ଡରନ୍ତି? ଖୁସିରେ ତାହେଲେ ଖୁସି ଅଛନ୍ତି, ରୋଗକୁ କିଛି ଭୟ କରନ୍ତୁନି। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି ଟିକେ କହିଲେ?
ପ୍ରଭୁ ତ ମୋର ଜୀବନ, ଆଉ ପ୍ରଭୁଙ୍କ ବିଷୟରେ କ'ଣ କହିବି? ପ୍ରଭୁ ମୋତେ ବହୁତ ଦୁଃଖରୁ ଉଦ୍ଧାର କଲେଣି। ଏବେ ହେଉଛି ମୋର ଆଖିର ପୁରା ପାୱାର କମିଯାଇଛି, ଆଉ ପୁରା ଦେଖା ହେଉନଥିଲା। ମୁଁ ମାସେ ଆସିକି ପୁରୀ ଆୟୁର୍ବେଦିକ ମେଡ଼ିକାଲରୁ ଆସିକି ରହିକି ଚିକିତ୍ସା ହେଉଥିଲି। ହେଲା ପରେ ତା ପଳେଇଥିଲି ଘରକୁ। ସେଦିନ ଟେଷ୍ଟ କଲା ପରେ ଦେଖିଲା ବେଳକୁ ମୋ ଆଖି ଆଉ ଭଲ ହେବ କ'ଣ, ବେଶୀ ଖରାପ ଦିଗକୁ ଯାଇଛି। ଆଉ ସେଇଠୁ ମୋତେ ବହୁତ ଦୁଃଖ ଲାଗିଲା, କାନ୍ଦିକି ସେଇ ଜଗାଙ୍କ ଭରସା ମୋତେ ନେଇକି ଆସିକି ଏଇଠି ପହଞ୍ଚେଇଥିଲେ, ମାସେ ରଖିଲେ। ତାଙ୍କ ଦିନ ରାତି ପ୍ରଭୁଙ୍କୁ ମୁଁ ଡାକୁଛି, ଆଉ ଦେଖିଲା ବେଳକୁ ଲାଷ୍ଟକୁ ମୋର ଏଇ ପରିସ୍ଥିତି ହେଲା ନା। ତାପରେ ଟେଷ୍ଟ କରିକି ପଳେଇଲୁ ଡାକ୍ତର ପାଖକୁ, ଆସି ମେଡ଼ିସିନ ନେଇକି ପଳେଇଲୁ। ଯାଇକି 8 ଦିନ, ଆଜି ବୁଧବାର ପଳେଇଥିଲୁ। ଆଜି ବୁଧବାର ଡାକ୍ତର କହିଥିଲେ ଯେ ଆସିକି ତମେ ଆଉ ଥରେ ଟେଷ୍ଟ ବୁଧବାର ଦିନ ଆସିକି ଆମକୁ ଦେଖା କରିବ। ଆଉ ବୁଧବାର ଦିନ ଆଜି ଆସି ପହଞ୍ଚିକି ଆସିକି ଜଷ୍ଟ ଏଇ ଦେଖା କରିକି ଆସିଲୁ। ଟେଷ୍ଟ ହେଲା ଆଉ ଥରେ, ଟେଷ୍ଟ କଲା ପରେ ମୋର ବହୁତ କମିଯାଇଛି, ଆଉ ଆଖିର ପ୍ରେସର 25 ରହିଥିଲା, ଆଉ 14କୁ ପଳେଇ ଆସିଛି। ଆଉ ସେଥିପାଇଁ ମୁଁ ବହୁତ
ମନ କହିଲା ଯାଉଛି ଆଗ ସିଧା ଦର୍ଶନ କରିବି ଠାକୁରଙ୍କ ପାଖକୁ, ନାଇଁ କି? ମାନେ ଭୁବନେଶ୍ୱରରେ ଏସବୁ କାମ କେତେବେଳେ ବି ସୁଦ୍ଧା ସରିଗଲା?
ଭୁବନେଶ୍ୱର ନୁହେଁ, ଏଇ ପୁରୀରେ।
ପୁରୀରେ ଦେଖାଉଥିଲେ ଆଖି। ଯାହା ହଉ, ଆମର ଡାକ୍ତର କେତେ ମାନେ ବହୁ ପ୍ରସିଦ୍ଧ ଡାକ୍ତର ଅଛନ୍ତି, ବାଲେଶ୍ୱରରୁ ଆସିକି ପୁରୀରେ ଆପଣ ଦେଖାଉଛନ୍ତି, ମାନେ ଇଏ ତ ବଡ଼ କଥା। ଯାହା ହଉ, ଭଲ ହେଇଯାଇଛି ଏବେ।
ହଁ, ଭଲ ହେଇଯାଇଛି, ଭଲ ଲାଗୁଛି। ଆଉ ଆଖିର ମାନେ ଯେତେ ବିନ୍ଧା ହେଉଥିଲା, ଆଖିରୁ ପାଣି ଗଡ଼ୁଥିଲା, ଆଉ ଝାପ୍ସା ଦେଖା ହେଉଥିଲା, ଟିକେ ଭଲ ବାଟକୁ ପଳେଇ ଆସିଛି। ଆଉ ମୁଁ ଏତିକି ଠାକୁରଙ୍କୁ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି।
ଆଉ ଏତିକି ଚାହୁଁଛି, ଠାକୁରଙ୍କୁ ସମସ୍ତେ ଏଇଭଳି ମାନେ ଭକ୍ତି ଭାବ କରନ୍ତୁ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସମସ୍ତ ଜୟ ଜଗନ୍ନାଥ। ହଁ, ଆମେ ସନ୍ଧ୍ୟାବେଳେ ଦେଖୁ, ଆମ ପରିବାର ସହ ଆମେ ସମସ୍ତେ ସନ୍ଧ୍ୟାବେଳେ।
ମା, ବହୁତ ବହୁତ ଧନ୍ୟବାଦ। ଏବେ ଯାଆନ୍ତୁ, ଆଜି ଗରୁଡ଼ ସ୍ତମ୍ଭକୁ ଟିକେ କୁଣ୍ଢେଇ ପକେଇବେ, ମହାପ୍ରଭୁଙ୍କୁ ଭଲ ଭାବରେ ଦେଖିବେ, ଦିଟା ଯାକ ଆଖିରେ ଆଖି ମିଶେଇ ଦେବେ, ଦେଖିବେ ଡାକ୍ତର ଯେତିକି ଭଲ କରିଦେଇଛନ୍ତି, ଆଉ ଯାହା ଅଛି ଆଉ ବୋଧହୁଏ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ି ନପାରେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା, କୋଉଠୁ ଆସିଛନ୍ତି?
ମୁଁ ରାଣୀହାଟ କଟକରୁ ଆସିଛି, ନାଁ ସବିତା ମାଣିଆ।
ସବିତା ମାଣିଆ, ରାଣୀହାଟ, କଟକ। ଯାଅ ମା, କ'ଣ ରହିଛି ଅନୁଭୂତି?
ସାର୍, ବହୁତ ଦିନରୁ ଗୋଟେ ବହୁତ ଅନୁଭୂତି ଥିଲା। 2020 ମସିହାର ଆମେ ନୂଆ ଘର ପ୍ରତିଷ୍ଠା କରିଥିଲୁ। କରୋନାରେ ଆର୍ମିରୁ ରିଟାୟାର୍ଡ଼ ହେଇକି ଆସିଲୁ। ବହୁତ ଅସୁବିଧାରେ ହାଇଦ୍ରାବାଦରୁ ପେନସନ୍ ଆସିଲୁ, ରିଟାୟାର୍ଡ଼ ଆସିଲୁ।
ପେନ୍ସନ୍ ଆସିଲୁ 2020ରେ। ହାଇଦ୍ରାବାଦରୁ ବହୁତ ପ୍ରୋବ୍ଲେମ୍ ହେଇକି ଆସିଲୁ, କିନ୍ତୁ ଘର ସ୍ଥାପନା କରିବାର ଥିଲା। କେଉଁ ଠାକୁରଙ୍କୁ ରଖିବୁ କହି କିଛି ବି ବୁଝିବାକୁ ପଡ଼ୁନଥିଲା। ହଠାତ୍ରେ ଜଣେ ଆମକୁ, ଆମେ ସାଇବାବା ରଖିବୁ, କ'ଣ ରଖିବୁ, ଏମିତି ସମସ୍ତେ ଆମ ଭିତରେ ଡିସ୍କସ୍ ହେଉଥିଲା। କିନ୍ତୁ ଲାଷ୍ଟରେ ମନରେ ଆସିଲା, ନାଇଁ, ଜଗନ୍ନାଥଙ୍କୁ ରଖିବୁ, କିନ୍ତୁ ଆଣିବୁ କେମିତି? ସେଇଠୁ ପୁରୀରୁ ଆମର ଜଣେ ଏମିତି ଏମିତି କଥାବାର୍ତ୍ତା, କେତେ ଇଞ୍ଚ ରଖିବୁ, ଏମିତି କଥାବାର୍ତ୍ତା ହଉ ହଉ ଜଣେ ଆମକୁ, ଆମର ପଡ଼ୋଶୀ, ଆମେ ତାଙ୍କୁ ବି ଏତେ ରିଲେସନ୍ ନଥିଲା, କିନ୍ତୁ ସିଏ ଆମକୁ ଆଣିକି ଠାକୁରଙ୍କୁ, ମହାପ୍ରଭୁଙ୍କୁ ଆମ ଘରେ ପହଞ୍ଚାଇକି ଆମ ତାଜା ଉପରେ ରଖିକି ଗଲେ। 2 ଦିନ ପରେ ଆମର ଘର ସ୍ଥାପନା ହେଲା। ସେଇଦିନଠୁ ମୁଁ ଭାବିଲି ଯେ, ମୁଁ ଜାଣିନଥିଲି ଯେ ଜଗନ୍ନାଥ ନିଜେ ନିଜେ ଆମ ଘରକୁ ଆସିକି ଆମ ମନ୍ଦିରରେ ସ୍ଥାପନା ହେଇଛନ୍ତି, ଆଜି ପୂଜା ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ବି ଦେଖେ ସବୁ ସମୟରେ, ବହୁତ ବହୁତ ବଢ଼ିଆ ଲାଗେ ମୋତେ ଜୟ ଜଗନ୍ନାଥ ଟିଭି। ଆପଣଙ୍କର କଥାବାର୍ତ୍ତା ହିଁ ମୋତେ ବହୁତ ବଢ଼ିଆ ଲାଗେ।
ଆପଣ ହାଇଦ୍ରାବାଦରେ ଥିଲେ ସାର୍, ଚାକିରି କରିଥିଲେ ହାଇଦ୍ରାବାଦରେ, କେତେ ବର୍ଷ ରହିଲେ?
ସାର୍, ଆମେ ହାଇଦ୍ରାବାଦରେ 3 ବର୍ଷ ରହିଲୁ, ପୁରା ଇଣ୍ଡିଆରେ ବୁଲିଛୁ ସାର୍, 25 ଇୟର୍ସ।
25 ଇୟର୍ସ ଇଣ୍ଡିଆନ୍ ଆର୍ମି, ଯାହା ସବୁ ଜାଗା, ଆଉ 25 ଇୟର୍ସ ଚାକିରି କଲେ।
ହାଇଦ୍ରାବାଦରେ ବି ଜଗନ୍ନାଥ ମନ୍ଦିର ଅଛି, ଆମେ ଯାଇଛୁ ଥରେ ଥରେ। କରୋନା ସମୟରେ ଆମେ ଭାବିଲୁ ଲାଷ୍ଟ ସମୟରେ ଆସିବା ସମୟରେ ଆମେ ପୁରା ହାଇଦ୍ରାବାଦ ବୁଲିକି ଯିବୁ, କିନ୍ତୁ ତାହା ତ ସମ୍ଭବ ହେଲାନି। ହୁଏତ ଆମର ଓଡ଼ିଶାରେ ହିଁ ଘର କରିବାର ଥିଲା, ସେଥିପାଇଁ ଆମେ ଓଡ଼ିଶା ଆସି ଏବେ ବର୍ତ୍ତମାନ ରହୁଛୁ।
ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ କୋଉଠି ରହିବାକୁ ଦେଲେନି, କହିଲେ ଓଡ଼ିଶା ଘର, କଟକ ପୁଣି ଘର, ଆଉ ତମେ ଚାକିରି କ୍ଷେତ୍ରରେ ଯେତେ ଦିନ ବୁଲିଲ ବୁଲ, ଏବେ ଆସ।
ମୁଁ ସବୁ ସମୟରେ ଚେଷ୍ଟା କରେ ସବୁ ମାସରେ ଆସିବା ପାଇଁ, କିନ୍ତୁ ଜାନୁଆରୀ 16ରେ 17ରେ ଆସେ ଇଏ ହେଇଥିଲା, ମୁଁ 16 ତାରିଖରେ ଆସିଥିଲି। ଫେବୃଆରୀରେ ଆସିବି ବୋଲି ଆସିପାରିଲିନି। ଝିଅ ଏକ୍ଜାମ୍ ଦେଉଥିଲା ଓଏସ୍ର, ମୋତେ ବହୁତ କହିଲା, ମମି ଆଜି ଯାଅ, ଆଜି ଯାଅ, କିନ୍ତୁ ହୁଏତ ଠାକୁରଙ୍କର ନଥିଲା। କାଲି ସଣ୍ଡେରେ ତାର ଏକ୍ଜାମ୍ ସରିଗଲା। ଆଜି ମୁଁ ରାତିରୁ ହିଁ ଭାବିଲି ନାଇଁ, ଯାହା ବି ହେଲେ ଝିଅ ଏଗ୍ରିକଲଚର ପାସ୍ କରିକି, ଏଗ୍ରିକଲଚର ପିଜି କରିକି ଏବେ ଓଏସ୍ରେ ଏକ୍ଜାମ୍ ଦେଇଛି।
ଯାହା ହଉ, ମହାପ୍ରଭୁ ସେମିତି ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ଓଏସ୍ରେ ଏକ୍ଜାମ୍ ଦେଇଛି, ପାଇଯାଉ। ଓଏସ୍ରେ ପାଇସାରିଲା ପୁଣି ସେ ଦରକାର ପଡ଼ିଲେ ଆଇଏସ୍କୁ ଯାଉ, ଇଚ୍ଛା କରୁ।
ସେମିତି ଲାଗିଥାଉ, ପୁରା ପୃଥିବୀ, ପୁରା ଓଡ଼ିଶା ନୁହଁ, ପୁରା ଭାରତ ନୁହଁ, ପୁରା ପୃଥିବୀ ଜଗନ୍ନାଥମୟ ହେଇଯାଉ ପୁରା ପୃଥିବୀ। ମୁଁ ଚାହୁଁଛି ସମସ୍ତଙ୍କ ମନରେ ସେମିତି ହିଂସାବାଦ କିଛି ନଥାଉ, ସମସ୍ତେ କେବଳ ମଣିଷ ମଣିଷ ଭିତରେ ପ୍ରେମ କରନ୍ତୁ, ସେତିକି ହିଁ ବହୁତ କିଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଗୋଟେ ଭଲ କଥା କହିଗଲେ, ମଣିଷ ମଣିଷ ଭିତରେ ପ୍ରେମ ରହିବା ଦରକାର। ଏ ପ୍ରେମ ଶିବଙ୍କ ପ୍ରେମ ହେବା ଦରକାର। ଆମମାନଙ୍କର ଭୌତିକ ପ୍ରେମ କାମ ପାଇଁ, କିନ୍ତୁ ଭଗବାନ ଶିବଙ୍କ ପ୍ରେମ ରାମ ପାଇଁ। ଆଜି ଏକାଦଶୀ, ପଙ୍କଧାର ଏକାଦଶୀ। ସ୍ୱାଗତ କରିବା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଉ ମା, ନା କହିବେ?
ରାଣୀହାଟ ଗୋସାଇ, ରାଣୀହାଟରେ ଆମ ଘର, ନାଁ ରଶ୍ମି।
ରାଣୀହାଟରୁ କେତେ ରାଣୀ ତମେ ସବୁ, ମହାପ୍ରଭୁଙ୍କର ମହାରାଣୀ ସବୁ। ହଉ ହଉ, ଦେଖି ମା, ନାଁ କ'ଣ କହିଲେ?
ରଶ୍ମିତା ବେହେରା।
ରଶ୍ମିତା, ରାଣୀହାଟରୁ ରଶ୍ମିତା, କଟକରୁ। ମା, କ'ଣ ଅନୁଭୂତି ଅଛି?
ବହୁତ ବଡ଼ ଅନୁଭୂତି ଅଛି। ବାବାଙ୍କ ବିଷୟରେ କହିବି। ବାବାଙ୍କର ଡାଇବେଟିସ୍ ହେଇଥିଲା, ବାବାଙ୍କର ଡାଇବେଟିସ୍ ଥିଲା। ବାବାଙ୍କର ଏ ଆଙ୍ଗୁଠିଟା ପୁରା ପାଚି ଯାଇଥିଲା, ଆମେ ଜାଣିପାରିଲୁନି। ଡକ୍ଟରଙ୍କ ପାଖକୁ ନେଲା ବେଳକୁ ଡାଇବେଟିସ୍ ମେଡ଼ିସିନ ଖାଇଲେ, ଖାଇବାରୁ ସେ ପୁରା ମାନେ ହାତଟା ମାନେ ଡାଇବେଟିସ୍ ଲୋ ହେଇକି ପୁରା ମେଡ଼ିକାଲ ଆଡ଼ମିସନ୍ ହେଲେ। ହାତଟା ପୁରା ଡକ୍ଟର କହିଲେ ପୁରା ପଚି ଯାଇଛି, କଟା ହେବ। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କୁ ବାବା ହାତ ଟେକି ସବୁଦିନ ସଞ୍ଜ ସକାଳେ ମୁଣ୍ଡିଆ ମାରନ୍ତି, ଆପଣ ତାଙ୍କ ହାତ କାଟିଦେବେ ନା? ସେ ଜଗନ୍ନାଥ ଏମିତି କୃପା କଲେ, ଏତେ ସଢ଼ି ଯାଇଥିଲା ସେ ହାତ, ଏତେ ସଢ଼ି ଯାଇଥିଲା ହାତ, କିନ୍ତୁ ସେ ହାତଟା ରହିଗଲା। ଆଉ ସବୁଦିନ ବାବା, ସବୁଦିନ ବାବା, ସବୁଦିନ ଜଗନ୍ନାଥ ଟିଭି ଦେଖନ୍ତି, ଜୟ ଜଗନ୍ନାଥ ଟିଭି ଜମା ବି ବନ୍ଦ କରନ୍ତିନି। ଆଉ ସବୁ ଅନୁଭୂତି ବି ଶୁଣନ୍ତି ସମସ୍ତଙ୍କର ସବୁଦିନ। ଏବେ ପର୍ଯ୍ୟନ୍ତ ମୁଣ୍ଡିଆ ମାରୁଛନ୍ତି। ବହୁତ ଆଶା ଥିଲା ପୁରୀକି ଆଣିବାର, ହାଣ୍ଡିକ୍ୟାପ୍ ଲୋକ, ବହୁତ କଷ୍ଟରେ ଆଣିକି ଦର୍ଶନ କରେଇକି ନେଇ ବି ସାରିଲୁଣି।
ଆ ଭିତରେ ଏତେ କାମ ବି ସାରି ସାରିଲେଣି। ଯାହା ହଉ, ମହାପ୍ରଭୁଙ୍କ ଦୟାରେ ହାତଟା ରହିଗଲା। ଆରେ ମହାପ୍ରଭୁଙ୍କର ସିନା ହାତ ଦେଖାଯାଉନି, ସେ କାହାର ହାତକୁ ନେବାକୁ ଚାହାନ୍ତିନି। କହୁଛନ୍ତି ମୋର ତ ହାତ ନାହିଁ, ଅପନା ହାତ ଜଗନ୍ନାଥ, ତେଣୁ ମୁଁ କାହିଁ କାହା ହାତ ନେବି? ଇଏ ହେଉଛି ମହାପ୍ରଭୁଙ୍କ ଲକ୍ଷଣ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଜଣେ ମଉସା। ଆସନ୍ତୁ ଆସନ୍ତୁ ଆସନ୍ତୁ, ନା କହିବେ?
ମୋ ନାଁ ହେଉଛି କାଳିଆ ସାହୁ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ।
କ'ଣ ଅନୁଭୂତି ଅଛି?
ସାର୍, ମୋ ନିଜର ଅନୁଭୂତି ହେଲା, ମୁଁ 2023 ଜୁଲାଇ ଅଗଷ୍ଟରେ ମୁଁ ଚାଲି ନ ପାରୁଥିଲି ଆଜ୍ଞା, ଯେଉଁଟାକି ଗଣ୍ଠିବାତ। ବିଭିନ୍ନ ଔଷଧ କଲି, ଜଗା କାଳିଆକୁ ବିକଳରେ ଆକଳରେ ଡାକିଲି, ସେ ମୋ ଦୁଃଖକୁ ଦୂର କରିଦେଲେ, ଯେଉଁଟାକି ମୁଁ ଏବେ ସିଡ଼ି ଉଠି ପାରୁଛି, ସବୁଆଡ଼େ ଚାଲିପାରୁଛି, ସବୁ ହେଇପାରୁଛି ସାର୍। ତେଣୁ ମୁଁ ମନରେ ମୋ ଏହି ଆଶା ଥିଲା ଯେ ସମସ୍ତେ କହୁଛନ୍ତି ମୁଇଁ ଗଲା ଜଗାକୁ, ମୋ ଦୁଃଖ ଯାହା ମୋତେ ନେଇଛନ୍ତି, ମୁଁ ସେଥିପାଇଁ ଖୁସି।
ପଦେ ହେଲେ କହିବି। ଆଜି ତ ସମସ୍ତେ ଦେଖୁଥିବେ ମୋତେ, ଏଣୁ ଆପଣ ମୋତେ ଖୁବ୍ ଧନ୍ୟବାଦ। ମୋତେ ସିନିୟର ଦେଖିକିରି ମୋତେ ଡାକିକି ଆଗ ଯେଉଁ ଦେଲେ ପ୍ରଶ୍ରୟ, ସେଥିପାଇଁ ମୁଁ ଖୁସି। ଏବେ ମୁଁ ଆଜ୍ଞା ଆମ ସେ ଗଣ୍ଠିବାତ ମୋର ଚାଲିଯାଇଛି, ମୁଁ ଏବେ ସିଡ଼ି ଚାଲିପାରୁଛି, ସବୁ କରିପାରୁଛି, ମୋର ମନ ଖୁସି ଅଛି ଆଜ୍ଞା। ଏଣୁ ମୁଁ ଏଇ ଯେଉଁ ମନରେ ଯେଉଁ ଆହ୍ଲାଦିତ ହେଇଗଲା, ଯେତେବେଳେ ଯେଉଁ ଖୁସି ହେଇଗଲି, ସେ ମୋ ମନ ରହିଲା ଯେ ଆଜି ମୁଁ କହିବି ପଦେ, ମୋ ନିଜ ଅନୁଭୂତି ଟିକେ କହିବି। ଏଇ ଆଶା, ଏଇ ଭରସା, ଏଇ ବିଶ୍ୱାସ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆଉ ଏଇ ତ କଥା, ତାଙ୍କର ତ ଯେତେ ଦୁଃଖ ଆଜ୍ଞା ମୁଁ କୁହେ, ମୁଁ ତାହାକୁ ସବୁ ଗୁହାରେ, ପୁଣି ମନରେ ଭାବେ ଏଇ ତ ହଁ, ମନରେ ପୁଣି ଭାବେ ଏଇ ସାରା ପୃଥିବୀର ଏତେ କୋଟି କୋଟି ଜନତା ସମସ୍ତଙ୍କ କେତେ ବୁଝୁଛୁ ରେ କାଳିଆ ତୁହି। ମୁଁ ତୋତେ ଯଦି ଦିନକୁ ଥରେ କହିଲି, ମାସକୁ କେତେ କହୁଥିବି, କେତେ।
ମୋରି ଭଳିଆ ପୁଣି ଆହୁରି କେତେ ଲୋକ କହୁଥିବେ,
ଆଉ କେତେ ଥିବେ। ତୁ କେତେ ଗୁହାରୁଛୁ, ମୁଁ ଯେତେ ଗୁହାରିଛି ତୁ ସେତେ ମୋ ବୁଝି ଦେଇଛୁ। ଆଉ ତୋତେ ମୁଁ ତୋ ପାଖରେ ଯେତେ ପ୍ରଶଂସା କଲେ, ଯେତେ ଲୋତକ ମୋ ନୟନରୁ ନୀର ଝରିଗଲେ ମଧ୍ୟ ମୁଁ ତାମାନେ ମୁଁ ତୋର ଋଣୀ ହେଇଗଲି। ତୋତେ ମୁଁ କହୁଛି ବାପା, ମୋ ତ ବାପା ନାହିଁ, ଛୋଟ ସମୟରୁ ତୁଇ ମୋର ବାପା। ବାପା ହୋଇକିରି ପୁଅର କଥା ବୁଝୁଥା, ଯଦି ବୁଝୁଛି ଯେତେ ଗୁହାରି କରୁଥିବି ତୁ ସେତେ ବୁଝି ଦଉଛୁ। ଏଣୁ ମୋତେ ସୁଯୋଗ ମିଳୁ, ମୋତେ ଆଶୀର୍ବାଦ ତୋର ହଉ, ମୁଁ କେମିତି ପଦେ କହିବି ତୋର ମନରେ ମୁଁ କେବେ ଭୁଲିବି ନାହିଁ। ଆଉ ଗୋଟେ ପୁଣି ଅନୁଭୂତି କହୁଛି ସାର୍।
ନାଇଁ, ଅନୁଭୂତି ଆପଣ ମଉସା ବହୁତ ବଢ଼ିଆ କହିଲେ। ଆଉ ଖରା ବି ଯେତିକି ହେଉଛି, ଝାଳ ବି ବୋହିଲାଣି। ଆଉ ଆପଣ ସିନିୟର ସିଟିଜେନ୍ ହିସାବରେ ଆପଣଙ୍କୁ ଆଉ ବେଶୀ ସମୟ ମୁଁ ରଖିବିନି। ଆପଣ ଖାଲି କୁହନ୍ତୁ, ବର୍ତ୍ତମାନ ବୟସ କେତେ ହେଲା?
ମୋତେ 75 ସାର୍।
75 ତ? ହଁ, ବେଶୀ ହେଇନି, ଆପଣ ଦମ୍ଭ ଅଛନ୍ତି ନାଇଁ କି?
ହଁ ସାର୍, ହଁ।
ହଜାରେ ଚନ୍ଦ୍ର ଦେଖିବେ ଆଗ ଆପଣ, ହେଲା କି?
ହଁ, ସେଇ କରୁଣା ରହୁ ତାଙ୍କର ଆଜ୍ଞା। ହଁ।
ଆଚ୍ଛା, ତେବେ ଆପଣ କ'ଣ କରନ୍ତି?
ମୁଁ ସାର୍ ଆଗ ଥିଲି ଶିକ୍ଷକ, ତାପରେ ଥିଲି ଜଙ୍ଗଲ ଡିପାର୍ଟମେଣ୍ଟ ଟେଟୁଆ ରେଞ୍ଜର। ଏବେ 10-12 ବର୍ଷ ହେଲା ନା ସାର୍, ମୁଁ ଲେଖ ପ୍ରତି ମୋର ରୁଚି ଅଛି। ମୁଁ ପ୍ରାୟ 3-4 ଖଣ୍ଡ ବହି ଲେଖିଲି ନା, ହଜାରେ ହଜାରେ ହେଇଥିଲା 5000 ବହି ସେ ଆମ ରେଢ଼ାଖୋଲ ଜନତାକୁ ବାଣ୍ଟି ଦେଇସାରିଛି ଆଜ୍ଞା। ସେଟା ନିଜ ଆପଣ ପଚାରିଲେ ଯେତେବେଳେ ମୁଁ କହୁଛି, ମୁଁ ଗର୍ବ କହେ ନାହିଁ। ଯେଉଁଟାକି ମୋତେ କଲେକ୍ଟର ବି ପ୍ରାଇଜ୍ ଦେଇଛନ୍ତି, କବି କୂଳରେ ମଧ୍ୟ ସମ୍ମାନ, କବି କୂଳରେ ଏଇ ବି ସମ୍ମାନ ଦେଇଛନ୍ତି, ଆଜି ମୁଁ ସବୁ ପାଇଛି। ଏଣୁ ତାର ଆଶୀର୍ବାଦ ତାର ନହେଲେ ଆଜ୍ଞା, ତାର ନହେଲେ କିଛି ହେବ, ତାର ନହେଲେ ଆଜ୍ଞା କିଛି ହେବ ନାହିଁ। ଏ ଜଗା ମୋତେ ଦେଖୁଥା, ମୋତେ ଦେଖିଛି ହସୁଥା, ମୋ ଆଖିରୁ ଲୁହ ଗଲେ ମଧ୍ୟ ମୋ ହସଟି ଫୁଟେଇ ଦଉଥା, ଏଇ ମୋର ଆଶା। ଆଉ ଯେଉଁ କହିଲେ ସାର୍, ଆମେ ସମସ୍ତେ କହିବା ଯେ ଆମେ ଜଗନ୍ନାଥ ଆମର, ଆମେ ତାଙ୍କର। ଆମେ ଯଦି ତାଙ୍କର ନିଜ ଭଳିଆ ଦେଖିବା, ସେ ଆମକୁ ନିଜ ଭଳିଆ ଦେଖନ୍ତୁ। ଆମେ ଆମ ଘର ପ୍ରତି କେତେ ଲୋଭ, ସେ ଜମି ପ୍ରତି କେତେ ଲୋଭ, ଜଗା ତତେ ମୋର ସେତିକି ଲୋଭ, ତାରୁ ବଳିକି ମୋର ସେତିକି ଲୋଭ। ମୁଁ ତୁ ଯଦି ମୋ ବାପ, ମୁଁ ଯଦି କାନ୍ଦିବି ତୁ ମୋ ଲୁହ ପୋଛି ଦେବୁ କି ନାହିଁ କହ। ଏଇ ତ ମୋର ମନ ଆଜ୍ଞା। ଆଉ ଏ ମାୟା ଜାଲରେ ପଡ଼ି ମୋ ଘର କେତେ ହେଲା, ମୋ ଜମି କେତେ ହେଲା, ଏ ଦରକାର ନାହିଁ। ତାରୁ ବଳିକି ତତେ ଲୋଭ ମୋର, ତାରୁ ବଳିକି ମୋ ସ୍ନେହ। ଏଣୁ ଜନତାକୁ କହେ, ସମସ୍ତଙ୍କୁ କହେ ଯେ ଜଗା ଜଗନ୍ନାଥଙ୍କୁ ପ୍ରଭୁକୁ କୁହ, ମୁଁ ତୁମର, ତୁମେ ମୋର, ଆଉ ମୁଁ ଉନିଆ ଜିନିଷକୁ ମୋର ନାହିଁ। ତୁମେ ମୋତେ ଆଶୀର୍ବାଦ ଦେଇଥା, ମୋତେ ମୁଁ କାନ୍ଦୁଥିଲେ ବି କେତେବେଳେ କେତେବେଳେ ହସେଇ ଦଉଥା। ସବୁଦିନ ତୁଇ କନ୍ଦେଇବୁ କିରେ, ମୋତେ ଦିନେ ହେଲେ ହସେଇ ଦଉଥିବୁ, ଏଇ ଭାବ ତୋ ରଖିଥା।
ଯାହା ହଉ, କେତେ ସୁନ୍ଦର କଥା ଶୁଣିବାକୁ ମିଳିଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁଦିନ 6:30ରେ ଦେଖେ ଆଜ୍ଞା, ଦିନେ ବି ବନ୍ଦ କରେ ନାହିଁ। ଏଇ ତ ଦେଖିଲି, ଘରେ କହିଥିଲି ଯେ ଆଜି ଯାଇକିରି କହିବି। ଏଣୁ ସମସ୍ତଙ୍କୁ କହେ, ଦେଖୁଥାଅ ଟିଭିରେ ମୋତେ, ଦେଖୁଥାଅ ଟିଭିରେ ମୋତେ, ଖୁସି ହଉଥାଅ। ଆଜି
ଦେଖୁଥା, ଖୁସି ହଉଥା, ମନେ ରଖିଥା। ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, କିଛି ହସ ଖୁସିର ମୁହୂର୍ତ୍ତ ଥିଲା। ଶିକ୍ଷକ ପୁଣି ରେଞ୍ଜର, ଏ ସବୁ ଭିତରେ ବୟସ, ଆଉ ଏବେ ପୁଣି ଜଣେ ଲେଖକ। ଯାଉ, କେତେ ସୁନ୍ଦର କଥା। ମହାପ୍ରଭୁଙ୍କ ଭାବଧାରାରେ ସଦାବେଳ ପାଇଁ ମଜି ରହିଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ।